ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସଞ୍ଜୟ କୁମାର। ଆଜି ଆମେ ଓଡ଼ିଆ ସିଲାବସ୍ ଡିଟେଲ୍ସ ଆଲୋଚନା କରିବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଟିଚରସିପ୍ ପାଇଁ ଯେଉଁମାନେ TGT Odia ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କେମିତି ସିଲାବସ୍ ହେବ, କେମିତି ପଢ଼ିବେ, ତା ଟ୍ରିକ୍ସ କ'ଣ ସବୁ ମୁଁ କହିଦେଇଥିଲି। କେତେ ବିଷୟରୁ କେତେ ମାର୍କ ରହିବା ଉଚିତ, କ'ଣ ଏଜ୍ ବାର କ'ଣ ରହିଛି ଏବଂ ସାଲାରୀ କ'ଣ ରହିଛି, ସବୁକିଛି ଆଲୋଚନା କରିଦେଇଥିଲି। ଯେଉଁମାନେ ଦେଖିନାହାନ୍ତି, ତେଣୁ ଏହାର ଆମର ପୂର୍ବ ଭିଡ଼ିଓକୁ ଯାଇକି ଯଦି ଆପଣ ପାଇବେ ନାହିଁ, ପ୍ଲେ ଲିଷ୍ଟକୁ, ଆମର ଚ୍ୟାନେଲର ପ୍ଲେ ଲିଷ୍ଟକୁ ପଳାଇବେ ଏବଂ ପ୍ଲେ ଲିଷ୍ଟକୁ ଯାଇକି ଆପଣ ଜବ୍ ନୋଟିଫିକେସନ୍ ଯାଇକି ଦେଖିପାରିବେ। ଏବଂ ଏହା ସହିତ ବିଭିନ୍ନ ଓଡ଼ିଆ ଗ୍ରାମାର ଉପରେ ଏବଂ ଓଡ଼ିଆ ବିଷୟ ଉପରେ ଆଗରୁ ମଧ୍ୟ ବହୁତ ଭିଡ଼ିଓ କରାଯାଇଛି। ଯେ ନୋଟିଫିକେସନ୍ ବାହାରିବା ପୂର୍ବରୁ ମଧ୍ୟ ବହୁତ ଭିଡ଼ିଓ କରାଯାଇଛି। ଯେଉଁମାନେ ଓଡ଼ିଆ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ତ ଦେଖନ୍ତୁ ଯେ ପ୍ଲେ ଲିଷ୍ଟକୁ ଯାଇକି ଓଡ଼ିଆ ବ୍ୟାକରଣ ଉପରେ କ୍ଲିକ୍ କରନ୍ତୁ ଏବଂ ବ୍ୟାକରଣରେ ଶହ ଶହ ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ, ଆପଣ ଦେଖିବା ପାଇଁ। ତ ବର୍ତ୍ତମାନ ଏଇଟାକୁ ଡିଟେଲ୍ ସିଲାବସ୍ ଆଲୋଚନା କରିଦେବା, କାହିଁକିନା ବହୁତ ଷ୍ଟୁଡେଣ୍ଟ ମାନେ ଆମକୁ ପଚାରିଲେଣି ଯେ କେବେ ଆଣୁଛନ୍ତି ଆପଣ ଯେଉଁ ସିଲାବସ୍, ଡିଟେଲ୍ ସିଲାବସ୍। ତ ମୁଁ କହି ରଖେ, ଏ ସିଲାବସ୍ ଏ ବର୍ଷର ନୁହଁ, ଏ ବର୍ଷ ବାହାର କରିନାହିଁ, କିନ୍ତୁ ଏହା ହେଉଛି ପୂର୍ବ ବର୍ଷର। କିନ୍ତୁ ଏଇ ପୂର୍ବ ବର୍ଷର ପ୍ରାୟ ଏ ବର୍ଷ ମଧ୍ୟ ରହିବ, ଏଇ ସେମ୍ ସିଲାବସ୍ ରହିବ। କାରଣ 2 ବର୍ଷ 3 ବର୍ଷ ହୋଇଗଲାଣି, ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରଥମ 100ଟି ସ୍କୁଲ ପାଇଁ ବାହାରିଥିଲା ପୋଷ୍ଟ, ନେକ୍ସଟ 60ଟି ପୋଷ୍ଟ ପାଇଁ ବାହାରିଥିଲା, ତାପରେ 30ଟି ପୋଷ୍ଟ ପାଇଁ ବାହାରିଥିଲା। ଏ ସବୁଥିରେ ଏଇ ସେମ୍ ସିଲାବସ୍ ହିଁ ରହିଛି, ଏକା ସିଲାବସ୍, ଏହାର ପରିବର୍ତ୍ତନ ହୋଇନାହିଁ। ତେଣୁ ଆମେ ଆଶା କରୁଛୁ ଏଥର ମଧ୍ୟ ଏହା ପରିବର୍ତ୍ତନ କରିବ ନାହିଁ, ତ ଏଇ ସେମ୍ ସିଲାବସ୍ରେ ହେବ। କିନ୍ତୁ ସାଇଟ୍ରେ ବର୍ତ୍ତମାନ ଏ ସିଲାବସ୍ ମିଳୁନାହିଁ, କାହିଁକିନା ସାଇଟ୍ରେ ତାକୁ ଡିଲିଟ୍ କରିଦିଆଯାଇଛି। ବର୍ତ୍ତମାନ ଏ ନୂଆ ସିଲାବସ୍ ଆସିନାହିଁ। ଯଦି ଆସିବ ଏଇଟା ହିଁ ଆସିବ ମୋତେ ଲାଗୁଛି। ଯଦି ନ ଆସେ ମଧ୍ୟ ଅନ୍ୟ ଆସିଲା ମଧ୍ୟ ଆପଣମାନଙ୍କ ପାଇଁ ଆମେ ସେ ନୂଆ ସିଲାବସ୍ ମଧ୍ୟ ନେଇ ଆସିବା, ଆଲୋଚନା କରିବା। ତଥାପି ଏବେ ଆପଣମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ କାମରେ ଆସିବ, ତେଣୁ ସମସ୍ତେ ଜାଣିଯିବା ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେ ପ୍ରଥମେ ରହିଛି କାବ୍ୟ। କାବ୍ୟରେ ଆସୁଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପ୍ରଥମ ଛାନ୍ଦ। ସବୁ ପଡ଼ିବନି, କାହିଁକିନା କାବ୍ୟ ବହୁତ ବଡ଼ ଗ୍ରନ୍ଥ। କାବ୍ୟ ସେ ପୁରା କାବ୍ୟ ମଧ୍ୟରୁ ଆପଣଙ୍କୁ କେବଳ ପ୍ରଥମ ଛାନ୍ଦ ଉପରେ ଫୋକସ୍ କରିବାର ଅଛି। ଯଦି ଆପଣ ସେ ପାଉନାହାନ୍ତି ବହି, ଆମେ ତ ନିଶ୍ଚିତ ଭାବରେ ମୁଁ କହି ରଖିଛୁ ପୂର୍ବ ଭିଡ଼ିଓ ମାନଙ୍କର, ଓଡ଼ିଆ ଉପରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। କାରଣ ଅନ୍ୟ ବିଷୟ ଯେମିତି ମେଟେରିଆଲ୍ ସହଜରେ ମିଳିଯାଉଛି, ଓଡ଼ିଆରେ ସହଜରେ ମିଳେ ନାହିଁ। ଗ୍ରାମାର ସେକ୍ସନରେ ସହଜରେ ମିଳିଯିବ, ତେଣୁ ଆମେ ଗ୍ରାମାର ମଧ୍ୟ କରିସାରିଛୁ। ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ସେ ମଧ୍ୟ ମିଳିଯିବ। କିନ୍ତୁ ଏଇ ଯେଉଁ ଲିଟରେଚରର କିଛି ରହିଛି ଯାହାକି ମିଳିବା କଷ୍ଟକର ହେଇପାରେ ସମସ୍ତ ସବୁ ମେଟେରିଆଲ୍ସ, ତଥାପି ଆମେ ଚେଷ୍ଟା କରୁଛୁ, 100% ଚେଷ୍ଟା କରିବୁ ଆପଣମାନଙ୍କୁ ଯୋଗାଇ ଦେବା ପାଇଁ। ଯଦି ଏ ସିଲାବସ୍ ମଧ୍ୟରୁ ଆପଣମାନଙ୍କ କାହା ପାଖରେ ବି କୌଣସିଟି ବିଷୟ ଥାଏ, ତେବେ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମରେ ଜଣାନ୍ତୁ, ତ ଆମେ ତାକୁ ଭିଡ଼ିଓ କରିକି ଆପଣଙ୍କ ପାଖକୁ ବୁଝେଇକି ଆମେ ଭଲ ଭାବରେ ତାପରେ ପର୍ଯ୍ୟବେକ୍ଷଣ କରି ବୁଝେଇ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବୁ। ଯଦି ଆପଣଙ୍କ ପାଖରେ କାହା ପାଖରେ ଥାଏ, ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଆମର ଲିଙ୍କ୍ ଦିଆଯାଇଛି ତଳେ, ଟେଲିଗ୍ରାମ ଲିଙ୍କ୍, ଫେସବୁକ୍ ଲିଙ୍କ୍ ମଧ୍ୟ ଅଛି, ଆପଣ ସେଥିରେ ଜଣାଇ ପାରିବେ। ଯଦି କୌଣସି ବିଷୟ ମଧ୍ୟ ଅଛି ତାହେଲେ ଜଣାଇ ପାରିବେ। ଯଦି ଆମ ପାଖରେ ସେଇଟା ଥିବ ତାହେଲେ ଆମେ ରିସିଭ୍ କରିବା ନାହିଁ, ଯଦି ନଥିବ ତେବେ ଆମେ ରିସିଭ୍ କରି ସେଥିରେ ଆମେ ଗୋଟେ ଭିଡ଼ିଓ ତିଆରି କରିପାରିବା। ତେବେ କୋଟି ବ୍ରହ୍ମାଣ୍ଡ ସୁନ୍ଦର ମୁଁ କହି ରଖେ, କୋଟି ବ୍ରହ୍ମାଣ୍ଡ ସୁନ୍ଦର ଯେଉଁ ପ୍ରଥମ ଛାନ୍ଦ, ଏହାକୁ ପଢ଼ିବାକୁ ପଡ଼ିବ। ତ ସେଥିରେ ପଦ୍ୟର ମଧ୍ୟ କିଛି ଶବ୍ଦର ମଧ୍ୟ ଗ୍ରାମାର ପକାଇ ଦେଇପାରେ ବ୍ୟାକରଣ। ଏବଂ ଏହା ସହିତ ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାକୁ ଲେଖିଥିଲେ, ଏହା କେବେ ଲେଖିଥିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ, ତାଙ୍କର ଜନ୍ମସ୍ଥାନ ଏବଂ ଏହା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବେ, କାହିଁକି ନିଶ୍ଚିତ ଭାବରେ କବିଙ୍କ ଉପରେ ପଡ଼ିବ। ଯେଉଁ କବି ଲେଖିଛନ୍ତି କବିଙ୍କ ଉପରେ, ଜୀବନୀ ଉପରେ ନିଶ୍ଚିତ ପଡ଼ିବ। ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଉ କ'ଣ କ'ଣ ସବୁ ଲେଖା ଅଛି ତାହା ମଧ୍ୟ ଟିକେ ଆପଣ ଜାଣିଯିବା ଦରକାର, ସେ ମଧ୍ୟ ନିଶ୍ଚିତ ଭାବରେ ପଡ଼ିବ। ପଢ଼ି ଆସୁଛି ବନ୍ଧୁ, ମୁଁ ଦେଖି ଆସୁଛି 3 ବର୍ଷ ହେଇଗଲାଣି ସେମିତି ପଢ଼ି ଆସୁଛି। ଯଦି କୌଣସି ବିଷୟ ଦେଇଛି ତାର କବିଙ୍କର ଉପରେ ପଡ଼େ ଏବଂ କବିଙ୍କର ଆଉ ଅନ୍ୟ ଲିଖିତ ପୁସ୍ତକ ମଧ୍ୟ ଉପରେ ପଡ଼େ। ଟିକେ ଟିକେ ସମ୍ୟକ ଭାବରେ ଅନ୍ୟ ଅନ୍ୟ ପୁସ୍ତକକୁ ମନେ ରଖିଥିବେ, ଯେମିତିକି ଫକୀରମୋହନ ସେନାପତି, ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ ପଡ଼ିଲା ସପୋଜ, 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତି ତାଙ୍କ ଲେଖକ ଅଛନ୍ତି। ଫକୀରମୋହନ ସେନାପତିଙ୍କର ଅନ୍ୟ ଅନ୍ୟ ବିଷୟ ମଧ୍ୟ ସେଥିରେ କିଛି ଜାଣିବା ଦରକାର। ତ ଏହାପରେ ଆସିଲା ମଥୁରା ମଙ୍ଗଳ। ମଥୁରା ମଙ୍ଗଳ ହେଉଛି ଭକ୍ତଚରଣ ଦାସଙ୍କର। ତାଙ୍କର ଏତେ ବଡ଼ କାବ୍ୟ ମଧ୍ୟରୁ ଆପଣ କେବଳ ଜାଣିବାର ଅଛି ପ୍ରଥମ ଏବଂ ଶେଷ ଛାନ୍ଦଟିକୁ। ପ୍ରଥମ ଶେଷ ଛାନ୍ଦକୁ କଲେକ୍ଟ କରିବାର ଅଛି। ଯଦି ବଡ଼ ବହି କାହା ପାଖରେ ଅଛି ତାକୁ ନେଇ ଆସିପାରିବେ। ଯଦି କେଉଁଠି ପୁସ୍ତକ ମେଳା ପଡ଼ୁଛି, ଓଡ଼ିଆ ବହି ଆଣିକି ପଢ଼ନ୍ତୁ, ନହେଲେ ବହୁତ ଟଫ୍ ଏକ୍ଜାମ୍ ହେଉଛି, ଆପଣମାନେ ପାଇବା କଷ୍ଟକର ହୋଇପଡ଼ିବ। ତାପରେ ଆସୁଛି ଦରବାର। ଦରବାର ହେଉଛି ରାଧାନାଥ ରାୟଙ୍କର ଲେଖାରେ। ଦରବାର ହେଉଛି ଏକ ବ୍ୟଙ୍ଗାତ୍ମକ ମଧ୍ୟ। ମୁଁ ଗୋଟେ କ୍ୱେଶ୍ଚନ୍ ମନେ ପକାଇ ପାରୁଛି ଯେ ଏଇ ପ୍ରିଭିୟସ୍ ଇୟର୍ରେ ଗୋଟେ ପଡ଼ିଥିଲା ଏଇ ଦରବାରରୁ, ଯେ ରାଧାନାଥ ରାୟଙ୍କର ଏକ ବ୍ୟଙ୍ଗାତ୍ମକ ଲେଖା ପକାଇଥିଲା। ତ ଦରବାର ମଧ୍ୟ ନିଶ୍ଚିତ ଭାବରେ ଏକ ବ୍ୟଙ୍ଗାତ୍ମକ ଲେଖା ଥିଲା ତାଙ୍କର। ଦରବାରକୁ ଆପଣମାନେ ପଢ଼ିପାରିବେ ଆଣିକି ରାଧାନାଥ ପୁସ୍ତକ ସଂଗ୍ରହାଳୟରୁ ଆଣିପାରିବେ। ତ ରାଧାନାଥ ରାୟଙ୍କର ଜୀବନୀ ମଧ୍ୟ ଜାଣିପାରିବେ କିଛି ମାତ୍ରାରେ, ଏବଂ ତାଙ୍କର ଲେଖା ଅନ୍ୟ ଯେମିତି ଚିଲିକା, ଆଉ ହେଉଛି ଉଷା, ନନ୍ଦିକେଶ୍ୱରୀ, ଇଏ ମଧ୍ୟ ସବୁ ଆପଣମାନେ ମଧ୍ୟ ଜାଣିପାରିବେ। ଏହାପରେ ଆସିଲା କବିତା। ଏ କାବ୍ୟ ସେକ୍ସନ୍ ଗଲା ପରେ କବିତା ସେକ୍ସନ୍ ଆସିଲା। କବିତା ସେକ୍ସନ୍ରେ ଆସୁଛି ବଳି ଉପାଖ୍ୟାନ, ଆସୁଛି ବଳରାମ ଦାସଙ୍କର।
ଯେଉଁ ପଞ୍ଚସଖା ଯୁଗର କବି ବଳରାମ ଦାସ, ବଳରାମ ଦାସଙ୍କ ଉପରେ ମଧ୍ୟ ମୁଁ ଭିଡ଼ିଓ କରିସାରିଛି ଏବଂ ଏଥିରୁ ଅନେକ କବି ଲେଖକଙ୍କର ମଧ୍ୟ ଭିଡ଼ିଓ ମୁଁ କରିସାରିଛି। ଯଦି ବା ଯେଉଁ କିଛି ବି ହେଇନାହିଁ, ତାକୁ ମଧ୍ୟ ମୁଁ କରିଦେବି। ତ ବଳରାମ ଦାସଙ୍କର ଆପଣ ଅନ୍ୟ ଅନ୍ୟ କ'ଣ ସବୁ ଅଛି, ତାକୁ ମଧ୍ୟ ଆପଣ ଜାଣିପାରିବେ। ସ୍ତୁତି ଚିନ୍ତାମଣି ଆସିଲା ଭୀମ ଭୋଇଙ୍କର। ସନ୍ଥ କବି ବା ଅନ୍ଧ କବି ଭୀମ ଭୋଇ ବୋଲି କୁହାଯାଏ ତାଙ୍କୁ। ତାଙ୍କର ସପ୍ତବିଂଶ ବୋଲ ତା ସେଇଟାକୁ ଶିଖିବା ଦରକାର ସ୍ତୁତି ଚିନ୍ତାମଣିରେ। ତ ଏହାପରେ ଆସିବ ମଧୁମୟ, ଯିଏକି ଗଙ୍ଗାଧର ମେହେରଙ୍କର ବହୁତ ସୁନ୍ଦର ବଢ଼ିଆ କବିତା ଶିଖିବାର କଥା ଅଛି ଗଙ୍ଗାଧର ମେହେରଙ୍କର ମଧୁମୟ କବିତାରୁ। ତ ମଧୁମୟ କବିତା ମଧ୍ୟ ଆମେ ଶିଖିବା ଦରକାର। ଏହାପରେ ଆସିବ କବିର ବ୍ୟଥା। କବିର ବ୍ୟଥା ହେଉଛି ଚିନ୍ତାମଣି ବେହେରାଙ୍କର କବିର ବ୍ୟଥା, ଇଏ ମଧ୍ୟ ବହୁତ ସୁନ୍ଦର କବିତା। ସବୁ ଭଲ ଭଲ ଜିନିଷ ପକାଯାଇଛି। ଉମାକାନ୍ତ ରଥଙ୍କର ଅଛି ଚନ୍ଦ୍ରମାର ଚୁଡ଼ି, ଏହାକୁ ମଧ୍ୟ ଦେଖିଦେବେ। କବିତାଟିକୁ ପଢ଼ିବା ଦରକାର। ସେ କବିତା ଭିତରେ ମଧ୍ୟ ଶବ୍ଦର ଅର୍ଥ ମଧ୍ୟ ଜାଣିବା ଦରକାର। କେତେକ ଶବ୍ଦ ଅଛି, ଯଦି ଅର୍ଥ ମଧ୍ୟ ନ ଜାଣିପାରୁଛନ୍ତି, ତେବେ ଓଡ଼ିଆ ଗୋଟେ ବ୍ୟାକରଣ ବହି, ସରି, ଗୋଟିଏ ଯେଉଁ ଡିକ୍ସନାରୀ, ଅଭିଧାନ ମଧ୍ୟ ଆଣିକି ରଖିବା ଦରକାର, ତାକୁ ଜାଣିବା ଦରକାର, କାହିଁକିନା ସେଥିରୁ ମଧ୍ୟ କିଛି ପକାଇ ଦେଇପାରେ। ଆଉ ଗୋଟେ କଥା ମନେ ରଖିବେ, ଓଭିଏସ୍ରେ ଇଣ୍ଟରଭ୍ୟୁରେ ମଧ୍ୟ କେତେ ଗୁଡ଼ିଏ ଶବ୍ଦ ଆପଣଙ୍କୁ ଡକାଯିବ। ଏହା ମୁଁ ଭଲ ଭାବରେ ଜାଣିଛି ଯେ କେତେକ ବିଶେଷ ସୂତ୍ରରୁ ଯେ ଆପଣମାନଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ ଫେସ୍ କରିବେ, ସେତେବେଳେ 5ରୁ 10 ଗୋଟି ଶବ୍ଦ ଆପଣଙ୍କୁ କଷ୍ଟ ଶବ୍ଦ ଓଡ଼ିଆରେ ଡକାଯିବ, ଯାହାକି ଆପଣ ଖାତାରେ ଲେଖିବେ, କାଗଜରେ ଲେଖିକି ଦେଖେଇବେ, ଠିକ୍ ଭୁଲ ମଧ୍ୟ ସେମାନେ ଦେଖିବେ। ତ ସେଥିପାଇଁ ମୁଁ କହି ରଖେ ଯେ ଯେଉଁ ସବୁ ବିଷୟ ଗୁଡ଼ିକ ପଢ଼ୁଛନ୍ତି, ସେ ବିଷୟର କିଛି କଷ୍ଟ ଶବ୍ଦ ଓଡ଼ିଆରେ ସଠିକ୍ ରୂପେ ପ୍ରନାଉନ୍ସିଏସନ୍ ଜାଣନ୍ତୁ ଏବଂ ସଠିକ୍ ରୂପେ ତାର ବନାନଗତ ତ୍ରୁଟି ଯେମିତି ନ ରୁହେ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଏହାପରେ ଆସିଲା ନାଟକ ଏକାଙ୍କିକା ଆସିଲା। ସେଥିରେ ନାଟକରେ ଆସୁଛି ଭରସା। ଭରସା ହେଉଛି ଗୋପାଳ ଛୋଟରାୟଙ୍କର। ତାପରେ ଆସୁଛି ଅବରୋଧ। ଅବରୋଧ ହେଉଛି ମନୋରଞ୍ଜନ ରାୟଙ୍କର ଆସୁଛି। ଅଦୃଶ୍ୟ ନଟ ଆସୁଛି ହରିହର ମିଶ୍ରଙ୍କର ଅଦୃଶ୍ୟ ନଟ, ଏହା ମଧ୍ୟ କଲେକ୍ସନ୍ କରି ପଢ଼ିପାରିବେ, ଗଳ୍ପ ବହି ସହଜରେ ମିଳିଯାଇପାରେ। ଏକାଙ୍କିକା ଆସୁଛି ଉଡ଼ନ୍ତା ପାହାଡ଼ର ଦରଜା, ରମେଶ ପାଣିଗ୍ରାହୀଙ୍କର। ଏହାପରେ ଆସୁଛି ଗଳ୍ପ ଆସୁଛି ବୁଢ଼ା ଶଙ୍ଖାରୀ ଆସୁଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ଏହା ବହୁତ ଫେମସ୍, ଆପଣ ଜାଣିଥିବେ ବୁଢ଼ା ଶଙ୍ଖାରୀ ଗଳ୍ପ ସମସ୍ତେ ଜାଣିଥିବେ, ପଢ଼ିଥିବେ। ଏବେ ବି ଏହା ନବମ ଶ୍ରେଣୀ ବୋଧହୁଏ, ନବମ ନିଶ୍ଚିତ ଭାବରେ ନବମ ଶ୍ରେଣୀର ତାର ଓଡ଼ିଆ ବହିରେ ଅଛି ବୁଢ଼ା ଶଙ୍ଖାରୀ ଗଳ୍ପଟି, ଆପଣ ପଢ଼ିପାରିବେ। ତାପରେ ଆସୁଛି ବିଶ୍ୱାସ, ଗୋପୀନାଥ ମହାନ୍ତିଙ୍କର ବିଶ୍ୱାସ ଆସୁଛି। ତାପରେ ଘାସ ଆସୁଛି ରାଜକିଶୋର ପଟ୍ଟନାୟକଙ୍କର ଘାସ। ଘାସ ମଧ୍ୟ ବହୁତ ଭଲ କବିତାଟିଏ, ଭଲ ଗଳ୍ପଟିଏ। ଏହାପରେ ଆସୁଛି ପ୍ରବନ୍ଧ ସେକ୍ସନରେ। ପ୍ରବନ୍ଧ ସେକ୍ସନରେ ଟିକେ କଷ୍ଟ ହୋଇପାରେ ମିଳିବା ପାଇଁ ଆପଣଙ୍କୁ, ତଥାପି ଆପଣ ଖୋଜିବା ପାଇଁ ଚେଷ୍ଟା କରିବେ। ସାହିତ୍ୟ ଓ ଜୀବନ ଆସୁଛି ବିଶ୍ୱନାଥ କରଙ୍କର। ବିଶ୍ୱନାଥ କରଙ୍କର ଜୀବନୀ ଉପରେ ମଧ୍ୟ ଜାଣି ରଖିବେ। ମାନବିକତାର ମାନଦଣ୍ଡ ରତ୍ନାକର ପତି, ଏକଲବ୍ୟର କଥା ନିରଞ୍ଜନ ଦାସଙ୍କୁ ମନେ ରଖିବେ। ସେମାନଙ୍କର ଆତ୍ମଲିପି ଶରତ ଚନ୍ଦ୍ର ରଥଙ୍କୁ। ସତ୍ୟବାଦୀ ସ୍କୁଲ ମଧ୍ୟାହ୍ନ ରାଜନୀତିରୁ ସାହିତ୍ୟ ଓ ସାମ୍ବାଦିକତା, ଇଏ ମଧ୍ୟ ମନେ ରଖିବେ ଏହାକୁ କିଛି ମାତ୍ରାରେ। ତୀରେ ତୀରେ ତୀର୍ଥ ବିଭୂତି ପଟ୍ଟନାୟକଙ୍କର ମନେ ରଖିବେ। ପ୍ରାଚ୍ୟ, ଏହାପରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ କ'ଣ କ'ଣ ସବୁ ରହିଛି ସେଥିରେ ଦେଖିବା, ପ୍ରାଚ୍ୟ, ଇଷ୍ଟର୍ଣ୍ଣ ଓ ୱେଷ୍ଟର୍ଣ୍ଣ। ତ ଏଥିରେ କ'ଣ ରହିଛି? ରସ, ରୀତି, ଗୁଣର ସଂଜ୍ଞା ସବୁ, ଏଗୁଡ଼ା ସବୁ ଓଡ଼ିଆ ସାହିତ୍ୟର ଇତିହାସ ବା ଗ୍ରାମାର ସେକ୍ସନ୍ ଆପଣ ପାଇପାରିବେ, ଯେଉଁ ଗୋପାଳ ଛୋଟରାୟଙ୍କ ଦ୍ୱାରା ଲେଖାଯାଇଛି। ରସ, ରୀତି ଓ ଗୁଣର ସଂଜ୍ଞା, ସ୍ୱରୂପ, ପ୍ରୟୋଗ ବିଧି, ଏସବୁ ଆପଣ ଜାଣିବା ଦରକାର। କେତେ ପ୍ରକାର ରସ ଅଛି, କେତେ କ'ଣ ରୀତି ଅଛି, କେଉଁ କେଉଁ ଯୁଗ ଅଛି, ତ ଏସବୁ ଜିନିଷ ଜାଣିବା ଦରକାର। ଏହାପରେ ଆସୁଛି ବ୍ୟାକରଣ ସେକ୍ସନରେ ଆସୁଛି ଅଳଙ୍କାର ଆସୁଛି, ଅଳଙ୍କାର ସଂଜ୍ଞା ଆସୁଛି, ସ୍ୱରୂପ ଆସୁଛି, ବିକାଶ ଧାରା ଆସୁଛି। ନିମ୍ନୋକ୍ତ ଅଳଙ୍କାର ସମ୍ପର୍କରେ ବିଶେଷ ବିଶେଷ ଅଧ୍ୟୟନ କରିବା। ଆକ୍ଚୁଆଲି ସବୁ ଜାଣିବା ଦରକାର, ତଥାପି ଯେଉଁ ନିମ୍ନରେ ଦେଇଛି ଯେଉଁ ଅଳଙ୍କାର ଗୁଡ଼ିକ, ସେଗୁଡ଼ିକ ଅତ୍ୟଧିକ ଧ୍ୟାନ ଦେବା ଦରକାର, ଯେମିତିକି ଅନୁପ୍ରାସ, ଯମକ, ଶ୍ଳେଷ, ଉପମା, ବ୍ୟତିରେକ, ବିଭାବନା, ଏକୁ ଅଧିକ ଟିକେ ଧ୍ୟାନ ଦେବେ ଏବଂ ଅନ୍ୟ ଗୁଡ଼ିକ ମଧ୍ୟ ଶିଖିବା ଦରକାର। ଏହା ସହିତ ଆସୁଛି କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ଚିତ୍ରକଳ୍ପ, ପ୍ରତୀକ। ବିଶେଷ କରି +3 ଯେଉଁମାନେ ଅନର୍ସ ରଖି ପଢ଼ିଥିବେ, ସେଥିରେ ନିଶ୍ଚିତ ଭାବରେ ଏ ପେପର ଗୋଟେ ପଢ଼ିଥିବେ। ଯଦି ବା ନାହିଁ, ଆପଣମାନେ ଏବେ ମଧ୍ୟ କୌଣସି +3 ପିଲା ପାଖରୁ, ଯେଉଁ ଅନର୍ସ ପେପର ପାଖରୁ କଲେକ୍ସନ୍ କରି ପଢ଼ିପାରନ୍ତି, ସେଥିରେ ଥାଇପାରେ। ସାହିତ୍ୟର ସଂଜ୍ଞା ସ୍ୱରୂପ ଆସୁଛି କାବ୍ୟ, କବିତା, ନାଟକ, ଗଳ୍ପ, ଉପନ୍ୟାସ, ପ୍ରବନ୍ଧର ସଂଜ୍ଞା ସ୍ୱରୂପ। ଇଏ ମଧ୍ୟ ପୁରା ସେପାରେଟ୍ ଅଲଗା ଅଲଗା ବହି ଆସୁଛି। କାବ୍ୟର ସଂଜ୍ଞା ସ୍ୱରୂପ, କବିତାର ସଂଜ୍ଞା ସ୍ୱରୂପ, ନାଟକର ସଂଜ୍ଞା ସ୍ୱରୂପ, ଏହା ସବୁ ଅଲଗା ବହି ଆସୁଛି। ଯଦି ଏ ବହି ପାଉନାହାନ୍ତି ଆପଣ, ସେଇ ଓଡ଼ିଆ ସାହିତ୍ୟର ଇତିହାସ ମଧ୍ୟ ଆପଣ ଦେଖିପାରିବେ। ତ ଭାଷା ଓ ଭାଷା ବିଜ୍ଞାନ ଆସୁଛି। ଭାଷାର ସଂଜ୍ଞା, ସ୍ୱରୂପ, ଲକ୍ଷଣ, ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ଧାରା। ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଓଡ଼ିଆ ଭାଷା ଉତ୍ପତ୍ତି ହେଇଥିଲା, କ୍ରମବିକାଶ ହେଇଥିଲା। ଯେମିତି ଚର୍ଯ୍ୟା ଯୁଗ, ପ୍ରଥମେ କାହ୍ନୁପା, ଲୁଇପା, କୁକୁରିପା, ହାଡ଼ିପା, ଏଇ ଯେଉଁ ଚର୍ଯ୍ୟା ଯୁଗ, ଏମାନେ ସବୁ ଚର୍ଯ୍ୟା ଯୁଗର ଲେଖକ ଥିଲେ। ଚର୍ଯ୍ୟା ଯୁଗ ଅର୍ଥାତ୍ ତାଙ୍କୁ ତ ଓଡ଼ିଆ ଭାଷାରେ ଗଣାଯାଏ ନାହିଁ, କିନ୍ତୁ ତାଙ୍କ ଭାଷାରେ, ପ୍ରୟୋଗ ଭାଷାରେ କିଛି ମାତ୍ରାରେ ଓଡ଼ିଆ ଲେଖା ରହିଥିଲା ବୋଲି ବିଶ୍ୱାସ କରାଯାଏ ଏବଂ ରହିଅଛି ମଧ୍ୟ। ତ ସେ ଚର୍ଯ୍ୟା ଯୁଗ ପରେ ପରେ ଆସିଥିଲା ଶାରଳା ଯୁଗ ଏବଂ ପଞ୍ଚସଖା ଯୁଗ। ଏ କଥା ମଧ୍ୟ ଆପଣ ଜାଣିପାରିବେ, କେମିତି କେମିତି ସେ ଉତ୍ପତ୍ତି ହୋଇଛି, ଭାଷା ଧୀରେ ଧୀରେ ବୃଦ୍ଧିପ୍ରାପ୍ତ ହୋଇଛି, ବିକାଶ କରିଛି, ଏସବୁ ଜାଣିବେ। କେଉଁ ଭାଷାରୁ କେଉଁ ଭାଷା ସୃଷ୍ଟି, କେମିତି ବ୍ରାହ୍ମୀ ଲିପି କ'ଣ, ଏ ଆଉ ହେଉଛି ଓଡ଼ିଆ ଭାଷା କ'ଣ, ଦ୍ରାବିଡ଼ ଭାଷା କ'ଣ, ଏସବୁ ଜିନିଷ ଗୁଡ଼ା ଜାଣିବେ ସେଥିରେ। ତ ୟା ପରେ ଆସିଲା ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ଓ ବିଭିନ୍ନ ଶବ୍ଦର ପରିଚୟ। ଶବ୍ଦ ଭଣ୍ଡାର ହେଉଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ କଥା ପଚାରୁଛି। ତ ଶବ୍ଦ ଭଣ୍ଡାର ମଧ୍ୟ ମୁଁ ୟା ପରେ ଭିଡ଼ିଓ କରିସାରିଛି, ଆପଣ ଯାଇକି ଦେଖିବେ। ପ୍ରଥମ ପ୍ରଥମ ଭିଡ଼ିଓ କରିଥିଲି, ବହୁତ ଭଲ ଭିଡ଼ିଓ। ଯଦି ୟା ପରେ ନ ଜାଣିପାରୁଛନ୍ତି, ତଥାପି ମୁଁ ଆଉ ଥରେ ଭିଡ଼ିଓ କରିଦେବି। ସେଥିରେ ବିଭିନ୍ନ ଶବ୍ଦର ପରିଚୟ ମଧ୍ୟ ଜାଣିବେ, କ'ଣ କେଉଁ ଶବ୍ଦ ଅଛି ତାହା ମଧ୍ୟ ପରିଚୟ ଜାଣିବେ।
ଓଡ଼ିଆ ଭାଷା ଉପରେ ଦ୍ରାବିଡ଼, ଜାବନିକ, ଇଂରାଜୀ ଭାଷାର ପ୍ରଭାବ କ'ଣ କ'ଣ ସବୁ ରହିଛି। ବୈଦେଶିକ ଭାଷା, ବିଶେଷ କରିକି ବୈଦେଶିକ ଶବ୍ଦ ଯେଉଁ ଆସିଛି, ବୈଦେଶିକ ଶବ୍ଦ ମଧ୍ୟରେ ଇଂରାଜୀ ଭାଷାର ପ୍ରଭାବ ବହୁ ମାତ୍ରାରେ ରହିଛି। ଏହା ସହିତ ପର୍ତ୍ତୁଗୀଜ ଭାଷା ରହିଛି, ଅନ୍ୟାନ୍ୟ ଡଚ୍, ଓଲନ୍ଦାଜ ସମସ୍ତେ ଆସିଥିଲେ, ଦିନାମାର ଆସିଥିଲେ, ସମସ୍ତେ ଆସିଥିଲେ ଏଠି ଓଡ଼ିଶାକୁ ଶାସନ କରିବା ପାଇଁ। ସେମାନଙ୍କର ଭାଷାର ପ୍ରଭାବ ଆମ ଭାଷାରେ କିଛି ମାତ୍ରାରେ ରହିଯାଇଛି। ତ କେଉଁ କେଉଁ ଭାଷା ଉପରେ ରହିଛି ବା କେଉଁ କେଉଁ ଭାଷା ଗୁଡ଼ା କେଉଁଠୁ ଆସିଛି, ଟିକେ ଟିକେ ଜାଣିଯିବା ଦରକାର। ଏହାପରେ ଆସୁଛି ବାକ୍ୟର ସଂଜ୍ଞା, ସ୍ୱରୂପ, ରୂପାନ୍ତର। ବିଶେଷ କରିକି ଅଷ୍ଟମ, ନବମ ଆଉ ଦଶମ ଉପରେ ଓଡ଼ିଆ ଗ୍ରାମାର ବହି ଯଦି ଆପଣଙ୍କ ପାଖରେ ପାଉଛନ୍ତି, ଓଡ଼ିଆ ଗ୍ରାମାର ବହି, ତାକୁ ମଧ୍ୟ ଦେଖିପାରିବେ। ସେଥିରୁ ମଧ୍ୟ ବହୁତ ଜିନିଷ ଆପଣ ପାଇପାରିବେ। ବାକ୍ୟର ସଂଜ୍ଞା, ସ୍ୱରୂପ, ରୂପାନ୍ତର ସେଥିରେ ପାଇପାରିବେ। ପ୍ରତ୍ୟୟ ବିଚାର, ଉପସର୍ଗ, କୃଦନ୍ତ, ତତ୍ତ୍ୱ, ରୂଢ଼ି, ସମାସ ସବୁ ଉପରେ ଭିଡ଼ିଓ କରିସାରିଛି। ତଥାପି ମୁଁ ଆଉଥରେ ମଧ୍ୟ କରିଦେଇପାରେ ଯଦି ଆପଣମାନେ ଦେଖୁଥାନ୍ତୁ। ଉପସର୍ଗ ମଧ୍ୟ କୁହାଯାଇଛି, କୃଦନ୍ତ ମଧ୍ୟ କୁହାଯାଇଛି। କୃତ ଧାତୁରୁ ସୃଷ୍ଟି ଯେଉଁ ହୋଇଛି କୃଦନ୍ତ, ତଦ୍ଧିତ ହେଉଛି ଯେଉଁ ଶବ୍ଦରୁ ଶବ୍ଦ ସୃଷ୍ଟି ହେଲେ ତତ୍ତ୍ୱ, ଆଉ ଧାତୁରୁ ଶବ୍ଦ ସୃଷ୍ଟି ହେଲେ ବା କ୍ରିୟାରୁ ଶବ୍ଦ ସୃଷ୍ଟି ହେଲେ ହେଉଛି କୃଦନ୍ତ, ଧାତୁରୁ ଆକ୍ଚୁଆଲି। ତ ରୂଢ଼ି ମଧ୍ୟ କୁହାଯାଇଛି, କ୍ରିୟାହୀନ ରୂଢ଼ି, କ୍ରିୟା ଯୁକ୍ତ ରୂଢ଼ି, ସମାସ ମଧ୍ୟ କୁହାଯାଇଛି, ବିଭିନ୍ନ ସମାସ। ଏହାପରେ ଆସିଲା ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ଲୋକ ସଂସ୍କୃତି, ଲୋକ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ, ଏହାର ମଧ୍ୟ ଗୋଟେ ବହି ମିଳୁଛି। ଲୋକ ସାହିତ୍ୟ ସଂସ୍କୃତି ଆପଣ ଜାଣିପାରିବେ। ଲୋକଗୀତ, ପ୍ରବାଦ, ପ୍ରବଚନର ସଂଜ୍ଞା ସ୍ୱରୂପ, ପ୍ରବଚନ ଜାଣିଥିବେ ସବୁ ଆପଣମାନେ, ରୂଢ଼ି ଭଳି ପ୍ରବଚନ, ରୂଢ଼ି ଅଲଗା, ପ୍ରବଚନ ଅଲଗା, କିନ୍ତୁ ଆମକୁ ସମାନ ସମାନ ଲାଗେ, ତ ସେଗୁଡ଼ା ମଧ୍ୟ ଆପଣ ଦେଖିବେ। ଯେଉଁ ଲୋକ ନାଟକର ସଂଜ୍ଞା, ପ୍ରକାରଭେଦ, ଲୋକନାଟକ କ'ଣ ସବୁ, ପ୍ରକାରଭେଦ କ'ଣ, ଲୋକ କଥା ତାର ସ୍ୱରୂପ ବୈଶିଷ୍ଟ୍ୟ, ଆଧୁନିକ ଓଡ଼ିଆ ସାହିତ୍ୟ ଉନ୍ମେଷ ଓ ବିକାଶ। ଆଧୁନିକ ଯେଉଁ ଓଡ଼ିଆ ସାହିତ୍ୟ ଯେଉଁ ଆସିଲା, ତ କେବେ ଆସିଲା, କେବେ ଆରମ୍ଭ ହେଲା, କାହା ପାଖରୁ ଆରମ୍ଭ ହେଲା ଏବଂ କ'ଣ କ'ଣ ଲେଖାଯାଇଛି। ତ ବନ୍ଧୁଗଣ, ଏତିକି ଥିଲା ହେଉଛି ତାର ବିଷୟ, ଓଡ଼ିଆ ସାହିତ୍ୟର ବିଷୟ। ଏବଂ ଏହାପରେ ମୁଁ କହି ରଖିଥିଲି ପୂର୍ବରୁ ମଧ୍ୟ, କିଛି ମାତ୍ରାରେ ଆପଣଙ୍କର ଆସିପାରେ ସବଜେକ୍ଟ କ'ଣ, ଯେଉଁ ମେଥୋଡୋଲୋଜି ଅଫ୍ ଟିଚିଂରେ ଆସିପାରେ, ଯେମିତିକି ପେଡ଼ାଗୋଜି ଶୈଳୀର ଏହା ପକାଇ ପାରିବେ। ତ ସାଇକୋଲୋଜି, ତ ସେଥିରୁ କ'ଣ କ'ଣ ଆସୁଛି? Psychology of language learning and acquisition with reference to Odia as mother tongue. ତ ମୁଁ କହି ରଖେ, ଏଇଟା ଟିକେ ସହଜ ପକାଇବ, ଅନ୍ୟ ଅପେକ୍ଷା ଟିକେ ସହଜ ପକାଇବ, ଯେଉଁକି ମୁଁ ଆଶା କରୁଛି ଆପଣମାନେ ସହଜ କରିପାରିବେ। ତଥାପି ଆପଣମାନେ ପଢ଼ିକି ଯିବେ ନିଶ୍ଚିତ ଭାବରେ, ନହେଲେ ନାହିଁ ପ୍ରୋବ୍ଲେମରେ ପଡ଼ିପାରନ୍ତି। କିନ୍ତୁ ସହଜ ପକାଇବ ଅନ୍ୟ ଅପେକ୍ଷା, ଯେ କରିପାରିଲା ଭଳି ମୋତେ ଲାଗେ ଯେ କରିପାରିବା ଭଳି ସହଜ ପକାଇବ। ତ problems and issues related to acquisition of Odia language in multilingual context, ଏ ମଧ୍ୟ ପଡ଼ିବ। Traditional versus modern method of teaching learning Odia, traditional ସହିତ ମଡ଼ର୍ଣ୍ଣ ମେଥଡ଼ କେମିତି କ'ଣ ଓଡ଼ିଆ ପଢ଼ିବା ପାଇଁ କ'ଣ କ'ଣ ଉପଯୋଗୀ କରାଯାଇପାରିବ, ତାକୁ ମଧ୍ୟ ପଡ଼ିବ। Different approaches and strategy to the teaching learning of Odia prose, Odia prose ପଢ଼ିବା ପାଇଁ କ'ଣ କ'ଣ ଷ୍ଟ୍ରାଟେଜି ଆପଣ ଆପ୍ଲାଏ କରିବେ, ବିଶେଷ କରି ଇଣ୍ଟରଭ୍ୟୁ ମଧ୍ୟ ପଚାରି ଦେଇପାରନ୍ତି ଏଥିରେ। Odia poetry, Odia composition, Odia grammar, strategy for enrichment of Odia vocabulary, Odia word formation and spelling, ୟା ଉପରେ ମଧ୍ୟ ଗୁରୁତ୍ୱ ଦେବେ। Strategies for developing creative writing skills, ଏହା ମଧ୍ୟ important. Preparation of unit plan, unit plan ଆପଣ କେମିତି କ'ଣ କରିବେ ପିଲାଙ୍କୁ ପଢ଼ିବା ପାଇଁ ଯିବା ପୂର୍ବରୁ, ଯେହେତୁ ଆପଣ ଜଣେ ଟିଚର ହେଉଛନ୍ତି, ତେଣୁ ଆପଣଙ୍କୁ ୟୁନିଟ୍ ପ୍ଲାନ୍, ଲେସନ୍ ପ୍ଲାନ୍ ଏସବୁ କରିବା ଉଚିତ ବା କରିବା ଜାଣିବା ଦରକାର। ତ ନିଶ୍ଚିତ ଭାବରେ ଆପଣ ବିଇଡ଼ି କରୁଥିଲା ବେଳେ ସେ ଶିଖାଯାଇଥିବ, ତଥାପି ଆପଣମାନେ ମଧ୍ୟ ଜାଣିବା ଦରକାର, କାହିଁକିନା ଏଥିରୁ ମଧ୍ୟ କିଛି ପଡ଼ିଯାଇପାରେ। Preparation of lesson plan following constructivist approach, 5E and icon models. 5E ଯେଉଁ ପଢ଼ା ହେଇଥିବ ଆପଣମାନେ ମନେ ରଖିଥିବେ, ସେ 5E ମଡ଼େଲରେ ଆପଣ କରିବେ। Learning resources and planning learning activities ମଧ୍ୟ କରିବେ। Learning assessment in Odia, assessing comprehension and expression skills, preparation of objective based and objective type test items, portfolio assessment in Odia, comprehensive assessment of learning in Odia, planning remedial measures. ତ ଇଏ ଥିଲା ହେଉଛି କଣ୍ଟେଣ୍ଟ ମେଥୋଡୋଲୋଜି। ତ ଏହା ସହିତ ଭିଡ଼ିଓ ଶେଷ ହୋଇଛି। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ନିଶ୍ଚିତ ଲାଇକ୍ କରନ୍ତୁ, ଯଦି ଖରାପ ଲାଗୁଛି ତେବେ ଡିସଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲ୍। ଆମେ ଖୁବ୍ ଶୀଘ୍ର 10,000 ସବସ୍କ୍ରାଇବରେ ପହଞ୍ଚିବାକୁ ଯାଉଛୁ ଏବଂ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଇନୋଭେଟିଭ୍ ଭିଡ଼ିଓ ମଧ୍ୟ ଆଣିବାକୁ ଚେଷ୍ଟା କରୁଛୁ। ତେବେ ଯଦି ମାନେ ଆପଣମାନେ ଏକୁ ସପୋର୍ଟ କରୁଛନ୍ତି, ଆମକୁ ସହଯୋଗ କରୁଛନ୍ତି, ଆମ ସହିତ ମିଶିକି ଚାଲୁଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ ଅନ୍ୟମାନଙ୍କ ପାଖକୁ, ଯେଉଁମାନେ ଓଡ଼ିଆରେ ଗ୍ରାମାର ଜାଣିବା ପାଇଁ ଚାହାନ୍ତି ବା ଯେଉଁମାନେ ଓଭିଏସ୍ ପାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆପ୍ଲାଏ କରିବା ପାଇଁ ଚାହାନ୍ତି। ଏହାକୁ ମଧ୍ୟ ଯଦି କୌଣସି କଣ୍ଟ୍ରାକ୍ଚୁଆଲ ଟିଚର ମଧ୍ୟ ଯଦି ଓଡ଼ିଆ ବିଷୟରେ ଅଛି, ତାହେଲେ ତାକୁ ମଧ୍ୟ ଜାଣିପାରିବେ, ବା ଯଦି କୌଣସି ପିଜି ପିଲା ମଧ୍ୟ ଏହାକୁ ଜାଣିବା ନିହାତି ଦରକାର, ନେଟ୍ ଦେଉଥିବା ପିଲା ଓଡ଼ିଆରେ ସେ ମଧ୍ୟ ଜାଣିବା ଦରକାର। ଏସବୁ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଏଥିରେ ଭିଡ଼ିଓର ଶେଷ। ଏହା ପରବର୍ତ୍ତୀ ଆମେ ସେଇ ଓଡ଼ିଆ ଉପରେ ଭିଡ଼ିଓ ନେଇକି ଆସିବା। ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହୁଏ ତେବେ କମେଣ୍ଟ ସେକ୍ସନରେ କୁହନ୍ତୁ, ନିଶ୍ଚିତ ଭାବରେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା।